ଜାଣିନି କହିଛି, କାହିଁକି ଡାକିଲନି? ମାନେ ସ୍ପେଶାଲ ଗୋଟେ ଏମାନେ ଗୋଟେ ଚିହ୍ନଟ, ଏମାନେ ଯାଉଛନ୍ତି, ଏଇଟା ତ କରିବ ନା, ତମେ ନ ଯିବାଟା କରୁଥିବ। ମୁଁ ଦେଖିବି, ଏବେ ଦେଖିବି। ଆମର ଦାଦନ ସମସ୍ୟାକେ ନେଇକିରା ସରକାରଙ୍କ ତରଫରୁ ଏକ ଟାସ୍କଫୋର୍ସ କମିଟି ହେଇଛେ। ସେ ଟାସ୍କଫୋର୍ସ କମିଟିର ଚେୟାରମ୍ୟାନ୍ ହେଉଛନ୍ ଡେପୁଟି CM KB Singhdeo. କିନ୍ତୁ ସେ ଟାସ୍କଫୋର୍ସ ଯେନ୍ କମିଟି ଅଛେ, ତାହାକେ ଦୁଇ ଭାଗରେ ଆମେ ବିଭକ୍ତ କରିଛୁଁ। ଗୋଟେ ଭାଗର ବିଭକ୍ତରେ ଡେପୁଟି CM KB Singhdeo ଅଛନ୍ ଏବଂ ଆଉ ଗୋଟେ ଭାଗରେ ମୋର ପଞ୍ଚାୟତ ରାଜର ବିଭାଗର ଦାୟିତ୍ୱରେ ଅଛି ଏବଂ ତାର ସଙ୍ଗେ ସଙ୍ଗେ ଆମର ଏନିମାଲ ହଜବେଣ୍ଡରୀ ବିଭାଗର ଦାୟିତ୍ୱରେ ଅଛି। ଆଜି ଆମେ ପ୍ରଥମ ଦେଖିବାର ଗୋଟେ ସୌଭାଗ୍ୟ ତିଆରି କରିଥିଲୁ ବଲାଙ୍ଗୀର ଜିଲ୍ଲା ଖପରାଖୋଲ ପଞ୍ଚାୟତ ସମିତିର ଭାନପୁର ପଞ୍ଚାୟତ ଏବଂ ତୁର୍ଲା ଗାଁ। ଏ ଯେନ୍ ତୁର୍ଲା ଗାଁ, ଏ ତୁର୍ଲା ଗାଁରେ ଆମେ ଆଜି ଘର ଘର ବୁଲନୁ, ଲୋକମାନକେ ପଚରାଲୁ। ଲୋକମାନକେ ପଚରାଲା ଭିତରେ ଅନେକ ବିଷୟ, ଆଉ ଯେନ୍ ବିଷୟକେ ଆଜି କାହିଁ ନା କାହିଁ ଆମେ ଦେଖବା ଲାଗି ପାଉଛୁଁ ଯେ ସେନେ କିଛିଟା ଡିଫେକ୍ଟ ଅଛି, ଯେନ୍ ଡିଫେକ୍ଟ କି ଆଜି ଦାଦନ ରୂପରେଖ ନେଉଛି। ଏ ପ୍ରତ୍ୟେକ ବିଷୟ ଦେଖିଲା ବେଳେ କାହିଁ ନା କାହିଁ ଆମର ଭୁଲ ଟିକେ ରହୁଛେ। ସେ ଭୁଲଟା ହେଲା ସେ ପ୍ରକୃତରେ ଯେନ୍ ଗରିବଟା କହି ନାଇଁ ପାରବା, ସେ ଗରିବ ହିଁ ବଞ୍ଚିତ ଅଛି। ଆଉ ଯେନ୍ ଲୋକ କହିପାରୁଛେ, ସେ ଆଗକେ ପଲେଇ ଯାଉଛେ। ସେ ବଞ୍ଚିତ ଥିବା, ସେ କହି ନି ପାରୁଥିବା ବ୍ୟକ୍ତିକି ଆମକେ ଖୋଜବାର ଅଛି। ଆଜି ବହୁତ ବଡ଼ ଗୋଟେ ନିର୍ଯାସ ହେଇଛେ ଯେ କହି ନାଇଁ ପାରବାର୍, ଯେ ଲୋକ ପାଖକେ ମିଶି ନାଇଁ ପାରବାର୍, ଅଫିସର ପାଖକେ ଯିବାର ତାର ପାଖେ ସୁଯୋଗ ନାଇଁନ, ଏ ପ୍ରକାର ବ୍ୟକ୍ତିକେ ଯଦି ଆମେ ଯାଇକିରା ତାର କାମ କରିପାରମା, ଦାଦନ ନାଇଁ ଯାଅ, ଦାଦନ ମୁକ୍ତ ହେଇଯିବା। ମୁଇଁ ଆଜି ସେ ଦୃଷ୍ଟିରୁ ଆଜି ମୋର ପ୍ରଶାସନିକ ଅଧିକାରୀ କି ମୋର ବିଭାଗର ସେକ୍ରେଟାରୀ ଥିଲେ, ଡାଇରେକ୍ଟର ଥିଲେ, ତାର ସାଙ୍ଗେ ସାଙ୍ଗେ ଆମର ଜିଲ୍ଲାର ସମସ୍ତ ପ୍ରଶାସନିକ ଅଧିକାରୀ ଥିଲେ ଏବଂ ଅଧିକାରୀଙ୍କ ଭିତରେ ଆମେ 25 ତାରିଖ ଏ ଭାନପୁର ଜିପିର ସମସ୍ତ ଯେନ୍ମାନଙ୍କର ଯେନ୍ ଆବଶ୍ୟକ ଅଛି, ଯେକୌଣସି ଆବଶ୍ୟକ, ଘର ହଉ, ରାସନ କାର୍ଡ଼ ହଉ, PM କିଷାନ, CM କିଷାନ ହଉ, ଲେବର କାର୍ଡ଼ ହଉ, ତାର ସଙ୍ଗେ ସଙ୍ଗେ ମୁଇଁ ଚାହୁଁଛେ ଯେ ମୋର ଜମିକେ ପାଣି ଟିକେ ଯାଉଛେ, ମୋର ଜମିରେ କାଣା କରବା ଲାଗି ଚାହୁଁଛେ, ଏ ପ୍ରକାର ବି ବ୍ୟବସ୍ଥା, ପ୍ରତ୍ୟେକ ବ୍ୟବସ୍ଥାକେ ନେଇକିରା ଏକ ମେଗା କ୍ୟାମ୍ପ ହେବା, ଯେନ୍ ମେଗା କ୍ୟାମ୍ପରେ କି ଆଗାମୀ ଦିନ ଆମେ ତାର ପ୍ରତିଫଳନକେ 4-5 ମାସ ପରେ ଫେର୍ ଘାଏ ଆମେ ଦେଖମୁ ଯେ ଆମେ ଯେନ୍ କାମ ନେଇଛୁଁ, ଏ କାମ କେତେ ଦୂର ସକ୍ସେସ୍ ହେଇଛି।